ରାତି ସରି ସରି ଆସୁଛି, ସିନ୍ଦୁରା ଫାଟିବା ଉପରେ। ପୁଣି ଆରମ୍ଭ ହୋଇଯିବ ଦିନ ଓ କୋଳାହଳ। କିନ୍ତୁ ଜହ୍ନର, ସଞ୍ଜର ସୁନେଲି ଓ ରାତିର ରୂପେଲି ଜହ୍ନ ତ ମରିଯାଇଛି। ମଲା ଜହ୍ନର କ'ଣ ହେବ ଏବେ? ଆସନ୍ତୁ ଶୁଣିବା ଅର୍ଜୁନ ପାଇକରାୟଙ୍କ ରଚିତ ଏହି ଗପ ମଲା ଜହ୍ନ। ଗୌତମ କେବେ ବି ରୂପାକୁ ଭୁଲି ପାରିନଥିଲେ। ତାର 7 ବର୍ଷ ବୟସର ପିଲାବେଳିଆ ମୁହଁକୁ ସେ ଯେମିତି ମନେ ରଖିଥିଲେ, 17 ବର୍ଷ ବୟସର ସଜଫୁଟା କଇଁଫୁଲିଆ ମୁହଁ ବି ତାଙ୍କର ସେମିତି ମନେ ଥିଲା। କେବଳ ସେତିକି ନୁହେଁ, ତା ବାହାଘର ବେଳର ନବବଧୂ ବେଶରେ ହଳଦୀ ମଖା ଚନ୍ଦନ ଟିପା ଲଗା ମୁହଁଟି ଗୌତମଙ୍କ ମନରୁ ଲିଭି ନଥିଲା ଆଜିଯାଏ। କିନ୍ତୁ ସମୟ ଚକ୍ରରେ ରୂପା ଆଜି ସେମାନଙ୍କ ପାଇଁ ଅତୀତ। ତା ବାହାଘର ପରଠୁ ମାଳବିକା କେତେଥର କହିଲେଣି, କେବେ ବାହାରୁନ, ଥରେ ରୂପାକୁ ଦେଖି ଆସନ୍ତେ। ବିଚାରୀ କେମିତି ଥିବ କେଜାଣି। ଭଗବାନ କରନ୍ତୁ ପିଲା ଛୁଆଙ୍କୁ ନେଇ ସେ ଭଲରେ ଥାଉ। ଗୌତମ ଖୁସି ହୁଅନ୍ତି। କିନ୍ତୁ ସମୟ ଆଜି ଯାଏଁ ସେ ସୁଯୋଗ ଦେଇପାରିନି। ଏହା ଭିତରେ 10 ବର୍ଷରୁ ଅଧିକ ବିତିଗଲାଣି। ଆଜି ସକାଳେ ବୋହୂ ବନ୍ଦିତାର ଫୋନ୍ ମିଳିବା ପରଠୁ ଗୌତମ କ'ଣ ପାଇଁ କେଜାଣି ରୂପାକୁ ବେଶୀ ମନେ ପକାଉଥିଲେ। ରୋଷେଇ ଘର ଭିତରୁ ଚା କରୁ କରୁ ପାଟି କରି କହିଲେ ମାଳବିକା, ଚା ହେଇସାରିଲାଣି, ପିଇସାରି ସେ ଆଉଟ୍ ହାଉସ୍ଟାକୁ ସଜାଡ଼ି ଦିଅ। ବେଶୀ କିଛି କରିବାକୁ ପଡ଼ିବନି, କେବଳ ଖଟଟା ଉପରୁ କିଛି ଜିନିଷ ବାହାର କରି କେଉଁଠି ରଖିଦେଲେ ହେଇଯିବ। ଦିନ 4ଟାର କଥା, ସେଇ ଘରେ ରହିଯିବ ବନ୍ଦିତାର କାମବାଲି ରୂପା। ଏକ ଉଦାସିଆ ସ୍ୱରରେ ଗୌତମ କହିଲେ, ବୁଝିଲ, ଆମ ଘରକୁ କ'ଣ କେବଳ ରୂପାମାନେ ମିଳିଥାନ୍ତି କାମ କରିବାକୁ? ଚା କପ୍ଟା ଧରି ବାହାରି ଆସିଲେ ମାଳବିକା। ତାଙ୍କ ସ୍ୱର ବି ଗମ୍ଭୀର ହୋଇପଡ଼ିଥିଲା। ସେ କହିଲେ, ଖାଲି ମନେ ପକାଉଥାଅ, କେତେଥର କହିଲେଣି ଚାଲ ଯିବା ତାକୁ ଦେଖି ଆସିବା ବୋଲି, ହେଇପାରିଲାନି। କରୋନା ମହାମାରୀ ଭଳି ବିପଦ ବେଳେ କହିଲି ଯେ ଗଲନି। ସେ ଦୟାନିଧିଟା ବି ସେମିତି, ଭଲମନ୍ଦ କିଛି ଖବର ଟିକିଏ ଦଉନି। ଗୌତମ କହିଲେ, ହଉ ଦଶହରାଟା ଯାଉ, ଏଇଥର ନିଶ୍ଚୟ ଯିବା। ଖୁସି ହେଇଗଲେ ମାଳବିକା। ଏମିତିରେ ଗତ 2 ଦିନ ହେଲା ସେ ବେଶ ଖୁସି, କାରଣ ପ୍ରାୟ 4-5 ବର୍ଷ ପରେ ଦଶହରା ଛୁଟିରେ ସମସ୍ତେ ଘରେ ଏକାଠି ହେଉଛନ୍ତି। ପୁଅ ମହେଶ ବେଙ୍ଗାଲୁରୁରୁ ଏବଂ ବୋହୂ ଗଞ୍ଜାମରୁ ଆସୁଛି। 4 ଦିନ ଯାଏଁ ଘରେ ଗହଳି ହେବ, କାମ ଭାରି ପଡ଼ିବ ବୋଲି ବନ୍ଦିତା ତା କାମବାଲି ରୂପାକୁ ସାଙ୍ଗରେ ଆଣୁଛି। ଭାରି ଭଲ ମଣିଷଟିଏ ବୋଲି ବନ୍ଦିତା ସବୁବେଳେ ପ୍ରଶଂସା କରି କୁହେ। ହେଲେ ବିଚାରୀ ବିଧବା ହେଇଯାଇଛି। କରୋନା ମହାମାରୀ ତା ଘର ସଂସାର ଉଜାଡ଼ି ଦେଇଛି। ଚା ପିଇସାରି ଗୌତମ ଆଉଟ୍ ହାଉସ୍କୁ ଗଲେ। ଘର ସଜାଡ଼ିବା ଭିତରେ ପୁଣି ରୂପାର ସ୍ମୃତି ତାଙ୍କ ମନକୁ ଉଙ୍କି ଆସିଲା। ସେଦିନ ତାକୁ ମାତ୍ର 7 ବର୍ଷ ବୟସ ହେଇଥିଲା। ଗାଁ ସ୍କୁଲରେ ବୋଧେ ଦ୍ୱିତୀୟ କି ତୃତୀୟ ଶ୍ରେଣୀରେ ପଢ଼ୁଥିଲା। କୋଳପୋଛା ଝିଅକୁ ଏମିତି ଖେଳକୁଦ ବୟସରେ ପର ଘରେ କାମ କରିବା ଲାଗି ଛାଡ଼ିବାକୁ ବାପା ଦୟାନିଧିର ମନ ନଥିଲା। କିନ୍ତୁ ଦୟାନିଧିର ସ୍ତ୍ରୀ ଲକ୍ଷ୍ମୀର ଗୋଟିଏ ଜିଦ୍, ସେ ବଡ଼ ଝିଅକୁ ଛାଡ଼ିପାରିବନି। ବଢ଼ିଲା ଝିଅ ଯାଇ ପର ଘରେ କାମ କଲେ ଲୋକେ କ'ଣ କହିବେ? ତା ଛଡ଼ା ବାବୁଙ୍କ ଘରେ ପୁଣି କି କାମ ଯେ, ଛୋଟିଆ ପିଲାଟାକୁ ଖେଳାଇବା କଥା, ରୂପା ପାରିବ। ଲକ୍ଷ୍ମୀ କଥା ଶୁଣି ମାଳବିକା ବି ବେଶ ଖୁସି ହେଇଯାଇଥିଲେ। ବଡ଼ ପିଲାଟାକୁ ନେଇ ଘରେ ରଖିଲେ ଖାଇବା ପିଇବା ପିନ୍ଧିବା ଠାରୁ ସବୁଥିରେ ବେଶୀ ଖର୍ଚ୍ଚ, ପୁଣି କେତେବେଳେ ଭଲମନ୍ଦ ଅଛି। କିନ୍ତୁ ଗୌତମକୁ ଏହା ଭଲ ଲାଗୁନଥିଲା। ଛୋଟିଆ ପିଲାଟାକୁ ନେଇ ଘରେ କାମ କରାଇବା ଛୋଟ ପାପ ନୁହେଁ, ମହାପାପ ବୋଲି ସେ ମାଳବିକାଙ୍କୁ କହିଥିଲେ। ମାଳବିକା କିଛି କହିବା ପୂର୍ବରୁ ଲକ୍ଷ୍ମୀ କହିଲା, ପଢ଼ିବ କ'ଣ ବାବୁ, ଇଏ ରୋଗିଣା ହେବାଠାରୁ ପିଲାମାନେ ବେଳାଏ ଖାଇଲେ ଆର ବେଳା ଉପାସ ରହୁଛନ୍ତି। ବଡ଼ ଝିଅଟା ସିନା ଭୋକ ସମ୍ଭାଳି ପାରୁଛି ବାବୁ, ରୂପା ଛୁଆଟା ଆଜ୍ଞା, ଆପଣଙ୍କ ଘରେ ତ 2 ବେଳା ପେଟ ପୂରା ଖାଇପାରିବ। ବଡ଼ ଝିଅଟି କିଛି କାମ କଲେ ଆମ ଘରେ ଚୁଲି ଜଳୁଛି। ଏତିକି କହି ଲୁଗା କାନିରେ ସେ ଲୁହ ପୋଛିଲା। ଗୌତମଙ୍କ ଆଖି ବି ଛଳଛଳ ହେଇଗଲା। ଏତିକି ବେଳେ ହଠାତ୍ କଥାର ସମାଧାନ କରିଦେଲା ନିଜେ ରୂପା। ମାଳବିକାଙ୍କ କାନ୍ଧରେ ଥିବା 8 ମାସର ମହେଶକୁ ସେ 2 ହାତ ବଢ଼େଇ ଡାକିଲା। ମହେଶ ବି ତତ୍କ୍ଷଣାତ୍ ତା ପାଖକୁ ଡେଇଁ ପଡ଼ିଲା। ମହେଶକୁ କାଖରେ ଧରି ରୂପା ଏମିତି ଖେଳିଲା ଯେ ସେମାନଙ୍କ ଖିଲି ଖିଲି ହସରେ ଦୟାନିଧିର ମାଟି ଗୋଡ଼ି ଭର୍ତ୍ତି ଟାଙ୍ଗରା ଅଗଣାଟା ହସ ଖୁସିରେ ପୂରି ଉଠିଲା।
ପରେ ଗୌତମଙ୍କ ସବୁ ଆଶଙ୍କା ମିଛ ପ୍ରମାଣିତ ହେଲା। ରୂପା ପ୍ରତି ମାଳବିକାଙ୍କ ଆଦର ଯତ୍ନରେ ଟିକିଏ ବି ଖୁଣ ଦେଖିବାକୁ ମଉକା ପାଇନଥିଲେ ଗୌତମ। ମାଳବିକା ତାଙ୍କ ସ୍କୁଲରେ ରୂପାର ନାଁକୁ ଲେଖାଇଦେଲେ। ସବୁଦିନ ରାତିରେ ତାକୁ ପଢ଼ାଉଥିଲେ। ରୂପା ବି ବଡ଼ ମଣିଷଟିଏ ଭଳି ଘରର ସବୁ କାମରେ ମାଳବିକାଙ୍କ ହାତରେ ହାତ ମିଶାଇ ଦେଉଥିଲା। ବଡ଼ କଥା ହେଉଛି, ମହେଶର ଯତ୍ନ ନେବାରେ ରୂପା କୌଣସି ପୋଖତ ଧାଇଠାରୁ କମ୍ ନଥିଲା। ମାତ୍ର ଦିନ କେଇଟାରେ ମାଳବିକା ଓ ଗୌତମ ମହେଶକୁ ବେଶ ନିର୍ଭୟରେ ରୂପା ପାଖରେ ଛାଡ଼ି ନିଜ ନିଜ କର୍ମକ୍ଷେତ୍ରକୁ ଯାଇପାରିଲେ। ଦିନଗୁଡ଼ାକ କେତେବେଳେ ଗଡ଼ିଗଲା ଜଣାପଡ଼ିଲା ନାହିଁ। ମହେଶ ଇଞ୍ଜିନିୟରିଂ ପଢ଼ିବାକୁ ପୁନେ ଗଲା ଏବଂ ରୂପାକୁ ଗୌତମଙ୍କ ଘର ଛାଡ଼ିବାକୁ ପଡ଼ିଲା। ପରେ ପରେ ଆଉ 4-5ଟା ବର୍ଷ ଭିତରେ ରୂପାର ବାହାଘର ହେଇଗଲା। ତା ବାହାଘରକୁ ମହେଶ ଆସିପାରି ନଥିଲା। ସେ ନୂଆ କରି ବେଙ୍ଗାଲୁରୁର ଏକ କମ୍ପାନୀରେ ଚାକିରିରେ ଯୋଗ ଦେଇଥିଲା। କିନ୍ତୁ ମାଳବିକା ଓ ଗୌତମ ବାହାଘର ଦିନ ରୂପା ଘରକୁ ଯାଇଥିଲେ। ତୋଳା କନ୍ୟା ବାହାଘର। ବାପଘରୁ କନ୍ୟା ବିଦା ହେବା ପୂର୍ବରୁ ମାଳବିକା ନେଇଥିବା ଶାଢ଼ୀ ଓ ଗହଣା ରୂପାକୁ ପିନ୍ଧାଇ ଦେଇଥିଲେ। ଶେଷରେ 2 ଭରି ଓଜନର ଏକ ସୁନା ଚେନ୍ ଲକ୍ଷ୍ମୀ ହାତକୁ ବଢ଼ାଇ ଦେଇ ମାଳବିକା କହିଲେ, ଏଇଟିକୁ ଜୁଇଁ ପାଇଁ ମହେଶ ପଠାଇଛି। କଥାଟିକୁ ମାଳବିକା ଓ ମହେଶ ଗୌତମଙ୍କୁ ଲୁଚାଇଥିଲେ ତାଙ୍କୁ ଆଶ୍ଚର୍ଯ୍ୟ କରିବା ପାଇଁ। ଦୟାନିଧି ଓ ଲକ୍ଷ୍ମୀଙ୍କ ଆଖିରୁ ଆନନ୍ଦାଶ୍ରୁ ନିଗିଡ଼ି ପଡ଼ୁଥିବା ବେଳେ ଗୌତମ ବେଶ ଆତ୍ମହରା ହୋଇପଡ଼ିଥିଲେ ଖୁସିରେ। କାରଣ ରୂପା ମହେଶ ପାଇଁ ଯେତିକି କରିଛି, ସେତକର ଋଣ ଶୁଝିବାରେ ଏଇ ଗହଣା ସବୁ କିଛି ନୁହେଁ ବୋଲି ଗୌତମ ବୁଝିଥିଲେ। ଖଟଟା ଉପରୁ ସବୁ ଜିନିଷପତ୍ର ବାହାର କରି ତଳେ ସଜାଡ଼ି ରଖି ସାରିବା ବେଳକୁ ମାଳବିକା ଆଉଟ୍ ହାଉସ୍କୁ ଆସିଥିଲେ। ଠିକ୍ ସେତିକି ବେଳେ ଗେଟ୍ ପାଖରେ ଟ୍ୟାକ୍ସିଟି ଅଟକିଥିଲା ଏବଂ ମହେଶ ସେଥିରୁ ବାହାରି ଘର ଭିତରକୁ ଆସିଲା। ମାଳବିକା କହିଲେ, ତୁ ପରା ବନ୍ଦିତାକୁ ଷ୍ଟେସନରୁ ଧରି ଆସିଥାନ୍ତୁ? ମହେଶ କହିଲା, ମୁଁ ଏୟାରପୋର୍ଟରୁ ସିଧା ଷ୍ଟେସନ ଯାଇଥିଲି। ବନ୍ଦିତାର ଟ୍ରେନ୍ 2 ଘଣ୍ଟା ବିଳମ୍ବ ଅଛି, ତେଣୁ ଫୋନ୍ କରି ତାକୁ କହିଦେଇଛି। ସେ ଷ୍ଟେସନରୁ ଟ୍ୟାକ୍ସି କରି ସିଧା ଆସିବ, କିଛି ଅସୁବିଧା ନାହିଁ। ତା ଜିନିଷପତ୍ର ଧରିବାକୁ ତ ତା ସହିତ କାମବାଲି ଅଛି। ଗୌତମ କହିଲେ, ହଉ ଭଲ ହେଲା, ତୁ ଯାଇ ଫ୍ରେଶ୍ ହେଇଯା। ଚାହୁଁ ଚାହୁଁ ଘଣ୍ଟେ 2 ଘଣ୍ଟା ଚାଲିଯିବ। ସେମାନେ ପହଞ୍ଚିଗଲେ ସମସ୍ତେ ଏକାଠି ଖାଇବା। ମହେଶ ଘର ଭିତରକୁ ଚାଲିଯିବା ପରେ ଗୌତମ କହିଲେ, ଏହିନା 4 ଦିନ ତୁମର ଆରାମ ଆଉ ଆରାମ। ବନ୍ଦିତାର କାମବାଲିଟି କୁଆଡ଼େ ଭଲ ରାନ୍ଧି ଜାଣିଛି। କଥା ଛଡ଼େଇ ମାଳବିକା କହିଲେ, ହଁ ହଁ, ଆଜିକାଲି ତେଲ ମସଲା ପୁଳାଏ ଢାଳି ଦେଇ ରାନ୍ଧଣା ସୁଆଦିଆ କରୁଛନ୍ତି। ମୁଁ କିନ୍ତୁ ତାକୁ କହିଦେବି, ଆମେ 2 ଜଣ ବୁଢ଼ାବୁଢ଼ୀ ରୋଗିଣା ଲୋକ, ତେଲ ମସଲା ମୋଟେ ନାହିଁ। ମାଳବିକା ଗେଟ୍ ଆଡ଼କୁ କାନ ଡେରି ବସିଥିଲେ। ଗୌତମ ପେପର ଉପରେ ଆଖି ବୁଲାଉଥିଲେ। ଗେଟ୍ ପାଖରେ ଟ୍ୟାକ୍ସିଟିଏ ଅଟକିଲା। ଗେଟ୍ ଖୋଲିବାକୁ ତରବର ହୋଇ ଚାଲିଲେ ମାଳବିକା। ପଛେ ପଛେ ଗୌତମ ଓ ମହେଶ ବି ଗେଟ୍ ପାଖରେ ପହଞ୍ଚି ଯାଇଥିଲେ। ଟ୍ୟାକ୍ସି ଭିତରୁ ବାହାରି ସାରିଥାଏ ବନ୍ଦିତା। ଶାଶୁ ମାଳବିକାଙ୍କୁ ବନ୍ଦିତା ମୁଣ୍ଡିଆ ମାରୁଥିବା ବେଳେ ଆରପଟେ ଟ୍ୟାକ୍ସି ଭିତରୁ ବ୍ୟାଗ୍ ପତ୍ର ଧରି ମୁଣ୍ଡ ବାହାରକୁ କାଢ଼ିଲା ରୂପା। ଗୌତମଙ୍କ ନଜର ପଡ଼ିଗଲା। ତାଙ୍କ ପାଟିରୁ ବାହାରି ଆସିଲା, ହେ ଭଗବାନ, ରୂପାର ଏ କି ଅବସ୍ଥା! ସମସ୍ତଙ୍କ ନଜର ରୂପା ଉପରେ। ହଠାତ୍ ସ୍ତବ୍ଧ ପାଲଟିଗଲା ପରିବେଶ। ସମସ୍ତେ ନିର୍ବାକ, ନିଶ୍ଚଳ। ଧଳା ଶାଢ଼ୀଟିର ଓଢ଼ଣୀ ତଳେ ରୂପାର ଫାଙ୍କା ସିନ୍ଥି। ଉଫ୍, କି ଭୟଙ୍କର ସେ ଦୃଶ୍ୟ! ତଳକୁ ମୁହଁ ପୋତିଦେଲେ ଗୌତମ। ରୂପା ମୁହଁକୁ ସେ ଆଉ ଚାହିଁପାରିଲେନି। ତାଙ୍କର ଛଳ ଛଳ ଆଖି ଭିତରେ ଥଳକୂଳ ପାଉନଥିବା ମଲା ଜହ୍ନଟି ଉବୁଟୁବୁ ହେଉଥିଲା ବେଶ କିଛି ସମୟ ଯାଏ।